Students, welcome to Study Park Odia. ପ୍ରଥମ ଶ୍ରେଣୀ ପିଲାମାନେ, ତମର ଯେଉଁ ଗଣିତ ଚାପ୍ଟର 6 ଅଛି, ପନିପରିବା ବଗିଚା, ତାର ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତୁମେ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିକୁ ଭିଡ଼ିଓ ସେୟାର କରିଦିଅ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର। ଚାଲନ୍ତୁ ଆରମ୍ଭ କରିବା। ଓକେ, ଟିକେ ରହିବା, ସାଇଡ଼ କରିବା। କ୍ୱେଶ୍ଚନ୍ କରିଦେଇଛି, ରୁବି ଓ ବୁବୁ କ୍ଷେତକୁ ପନିପରିବା ତୋଳିବା ପାଇଁ ପରସ୍ପର ସାହାଯ୍ୟ କରନ୍ତି। ପ୍ରତ୍ୟେକ ଗୋଟିଏ ଲେଖାଏଁ ଝୁଡ଼ିରେ ପନିପରିବା ତୋଳିଲେ। ଆସ ଦେଖେ ଦୁହେଁ କେତେ ପନିପରିବା ତୋଳିଛନ୍ତି। ଦେଖ, ରୁବି ଚୁଡ଼ି, ରୁବି ଚୁଡ଼ି, ବବୁର ଚୁଡ଼ି, ଦୁଇ ଜଣଙ୍କର ଚୁଡ଼ି ଟମାଟୋ। 7ଟି ଟମାଟୋ ଓ 5ଟି ଟମାଟୋ ମିଶି 12 ଟମାଟୋ, 12ଟି ଟମାଟୋ ହେଲେ 7 ପ୍ଲସ୍ 4 କେତେ ହେବ ପିଲାମାନେ? ଏଠି 7 ପ୍ଲସ୍ 7 5 କେତେ ହେବ? 7, 10, 5 ମିଶାଇ ଦେବ, କେତେ ହେଉଛି? ଇକ୍ୱାଲ୍ ଟୁ 12। ଦେଖ, 12ଟି। ଦେଖ, 7 କି 8, 8, 9, 10, 11, 12, 7 5 12। ଦେଖିଲ, ରାଇଟ୍ ଆନ୍ସର୍ ହେଇଯିବ ତୁମର 12। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ନା, ଗୋଟିଏ ଝୁଡ଼ିରେ 9ଟି ଲେଖାଏଁ କାଗଜର ଓ ଅନ୍ୟ ଏକ ଝୁଡ଼ିରେ 4ଟି କାଗଜ ଅଛି, ମୋଟ କେତୋଟି ଅଛି? ନଚରେ କେତେ ନା 13, 13ଟି ଅଛି। ଓକେ, ରାଇଟ୍ ଆନ୍ସର୍ 13 ହୋଇଯିବ। ତାପରେ 3 ନମ୍ବର, ଗୋଟିଏ ଝୁଡ଼ିରେ 8ଟି ମୂଳା ଓ ଅନ୍ୟଟିଏ ଝୁଡ଼ିରେ 8ଟି ମୂଳା ଅଛି, କେତୋଟି ମିଶିଲା? 8 କେତେ ନା 16। ବହୁତ ଇଜି ଅଛି। 8 କେତେ ନା 16। ଦେଖ, ବୁଝିଦେଉଛି। ତମ ପାଖରେ ଆଗରୁ 8ଟି ଚକୋଲେଟ୍ ଥିଲା, ତମ ବାପା କି ମା ଯିଏ ବି ହଉ ତୁମକୁ ଆଉ 8ଟି ଚକୋଲେଟ୍ ଦେଲେ, ମିଶି କେତେଟା ହେଲା ନା 16ଟା। ଏଠି ସେଇଆ। ଓକେ, ତାପରେ ଏଠି କ'ଣ ଦେଇଛି? ଆସ ମାଳି ଓ ମାଳି ମାଳ ଆସ ଖେଳିବା। ତୁମ ଏହି ମାଳା ବ୍ୟବହାର କରି 12ଟି ସହିତ 4ଟିକୁ କିପରି ଯୋଗ କରିବା ଆସନ୍ତୁ। ଯୋଗ ମାନେ କ'ଣ? ଗୁଣ, ସରି, ମିଶାଣ, ଗୁଣ କରୁଛି। ମଳାରେ ମାଳିରେ ତୁମ ପରି କିପରି ସଂଖ୍ୟା ଗୁଡ଼ିକ ମିଶାଇ ପାରିବ ଦେଖ, ଦେଖାଅ। 13 4 କେତେ ପିଲାମାନେ? 13 ପ୍ଲସ୍ ଇଣ୍ଟୁ 4 ମାନେ 13 ପ୍ଲସ୍ 4 କେତେ ହେଇଯାଉଛି ନା 17। ଦେଖ, 14, 15, 16, 17, 17ଟି ହେଉଛି। କେତୋଟି ଏଠି ଅଛି? ଆଉ କେତେ ଅଛି ନା 13, 17 ହେଉଛି। ଦେଖିବା ତ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ ନା 14 ନମ୍ବର। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖ ମାନେ, 14 ନମ୍ବର ଆନ୍ସର୍ କ'ଣ ହେଇଯିବ ନା 18ଟି। 18, 14 ପ୍ଲସ୍ 5 ଇକ୍ୱାଲ୍ ଟୁ 18। ତାପରେ 6, ତାପରେ ଅଛି 6 ପ୍ଲସ୍ 8 14 ପିଲାମାନେ, 14। ତାପରେ 7, ତାପରେ 5 ପ୍ଲସ୍ 7 କେତେ? 13। ଆନ୍ସର୍ 13 ପିଲାମାନେ ହେଇଯିବ। ସଂଖ୍ୟା ପେଟିରେ ଡେଇଁ ଡେଇଁ ଯୋଗ କେତେ ହେବ ଲେଖ। ଓକେ, କ'ଣ ଦେଇଛି ପିଲାମାନେ? 13, ଏଠି 8 5 13 ହେଲା। ଏଠି 13 ପ୍ଲସ୍ 3, ରାଇଟ୍ ଆନ୍ସର୍ 16। ତାପରେ ଏଠି 16 2 18। ଓକେ, 12 4 12 କିମ୍ବା 4 ପ୍ଲସ୍ 12, ଆନ୍ସର୍ କେତେ ପିଲାମାନେ? 16। ତ ଏଠି ସେ ରଙ୍ଗ 5 3 8, ଏଠି ସେ ରଙ୍ଗ କେତେ କେତେ ମିଶିନେ ଏଠି 13 ହେବ ପିଲାମାନେ। ଏଇଠି ଆନ୍ସର୍ ମୁଁ କହିଦେଉଛି, ଟିକେ ଲେଖିଦେଇକି ଦେଖିଦେଉଛି, ଟିକେ ରୁହ, ସହଜ ଉପାୟ କହିଦେଉଛି। ଦେଖ, ଏଠି 13 କେମିତି ମାନେ ଏଠି ଲେଖିବ 12 ପ୍ଲସ୍ 1 କେତେ? 13, 5 5 10, 18 କେତେ ନା 15 ପ୍ଲସ୍ 4 18। ଦେଖ, 15 ପ୍ଲସ୍ 4 କେତେ ସାଧା ଆନ୍ସର୍ ଦେଖିଲ। ତାପରେ ନିଜ ମନପସନ୍ଦର ଉପାୟରେ ମିଶାଅ। ସପନି ପାଖରେ 12ଟି ରଙ୍ଗୀନ ପେନସିଲ୍ ଅଛି। ଗୌରୀ ପାଖରେ 6ଟି ରଙ୍ଗୀନ ପେନସିଲ୍ ଅଛି। ଦୁଇ ଜଣଙ୍କ ପାଖରେ କେତୋଟି ପେନସିଲ୍ ଅଛି? କେତୋଟି ଅଛି ନା? ଦେଖ, ସପନି ପାଖରେ 12ଟି ଅଛି। ଓକେ, ଆ ପାଖରେ ଗୌରୀ ପାଖରେ 6ଟି ଅଛି। ମିଶି କେତେ ହେଉଛି ପିଲାମାନେ? ସମସ୍ତେ କମେଣ୍ଟ କର ପିଲାମାନେ, କେତେ ହେଉଛି? କେତେ ହେଉଛି ଆନ୍ସର୍? କେତେ ହେଉଛି ପିଲାମାନେ? 18। ଓକେ, ତାପରେ ଏଠି ଦେଇଛି ନା, ସପନି 12 ଗଣି ସାରିବା ପରେ 6 6 ଅଧିକ, ମୋଟ 18 ପାଇଲା। କହିବା ଆନ୍ସର୍ କହିଥିଲି 12 ପ୍ଲସ୍ 6 18। ଆନ୍ସର୍ ଦେଖ ଦେଇଛି ଏଠି। ଗୌରୀ ଏଭଳି ଉପାୟ ଯୋଗ କର। ଓକେ, ଯୋଗ କଲା। ଦେଖ, ଏଭଳି ଉପାୟରେ ଯୋଗ କଲା। ତ ତାପରେ ତୁମେ ଏହାକୁ କୌଣସି ଉପାୟରେ କରିବାକୁ କି ଚେଷ୍ଟା କରିବାକୁ ତୁମ ଶିକ୍ଷକ ସମ୍ପର୍କରେ ଆଲୋଚନା କର କରିବ ତୁମ ଶିକ୍ଷକ ସହ। ଅମନ ପାଖରେ 8ଟି ଲଡ଼ୁ ଥିଲା। ଏକ ଅମନ ପାଖରେ 8ଟି ଲଡ଼ୁ ଥିଲା ଓ ରୁଣୀ ପାଖରେ 6ଟି ଲଡ଼ୁ ଆଣିଲା। ତେବେ ଦୁଇ ଜଣଙ୍କ ଲଡ଼ୁ ମିଶି କେତେ ହେଲା ପିଲାମାନେ? ସମସ୍ତେ କମେଣ୍ଟ କର, ସମସ୍ତେ କମେଣ୍ଟ କର ପିଲାମାନେ, କେତେ ହେଲା? 14ଟି ଜିନିଷ, 14ଟି। ତାପରେ ମୀନା ପାଖରେ 12ଟି ଚୁଡ଼ି ଅଛି। ସେ ତା ଭଉଣୀ ପାଖରେ 6ଟି ଚୁଡ଼ି ଆଣିଲା। କେତେଟା ହେଇଯାଉଛି ନା? କେତେଟା ହେଇଯାଉଛି ପିଲାମାନେ? 12 6 କେତେ? ସମସ୍ତେ ଆନ୍ସର୍ କର। ଜିନିଷ ତ 18। ପିଲାମାନେ 100 ନିଜେ ନିଜେ ବି କହିବେ 18, 18 ହେଉଛି ଜିନିଷ। ଆସ କାମ କରିବ। ତୁମ ଦେଖ, ବଣଭୋଜି ପାଇଁ ତୁମ ପସନ୍ଦର ଗୋଟିଏ ଜିନିଷ ଆଣିବାକୁ ଚାହୁଁଛ। ତୁମ ସାଙ୍ଗ ସହିତ ଆଲୋଚନା କର। ତୁମ ବଣଭୋଜିକୁ ନେବାକୁ ଚାହୁଁଥିବା ଜିନିଷ ଗୁଡ଼ିକ ଚିତ୍ର ଅଙ୍କନ କର ଓ ସେଗୁଡ଼ିକର କେଗୁଡ଼ିକ ଖାଇବ ହେବ ସେମାନଙ୍କ ସଂଖ୍ୟା ଲେଖ। ଲେଖିଦେବ ପିଲାମାନେ। ଓକେ, ନିଜେ ନିଜେ ତୁମ ପାଇଁ କାମ। ଏଠି ଇଣ୍ଟରେଷ୍ଟିଂ ଗୋଟେ କ୍ୱେଶ୍ଚନ୍ ଆସିଛି। ଓକେ, ଦେଇଛି ନା ଫେଡ଼ାଣ କର। ଓକେ, ଯେମିତି ଫେଡ଼ାଣ କର କ'ଣ ଦେଇଛି ନା ପିଲାମାନେ? ବହୁତ ଇଣ୍ଟରେଷ୍ଟ କ୍ୱେଶ୍ଚନ୍। 15ରୁ 9 ଗଲା କେତେ? 6। 15ରୁ 9 ଗଲା 6। ଯେପରି ଏଠି ସେହିପରି କରିବା। ଆସ, 14ରୁ 4 16, 16ରୁ 4 ଗଲା କେତେ ପିଲାମାନେ? 16ରୁ କେତେ ହେଉଛି ପିଲାମାନେ? 12। ଏଠି 12ରୁ 5 ଗଲା କେତେ? 7 ହେଉଛି ଜିନିଷ, 7। ଏଠି ସେଇଭଳିଆ 14ରୁ 7। ମୁଁ ସବୁ ଆନ୍ସର୍ ଲେଖିଦେଇଛି, ମୁଁ ଦେଖିଦେଉଛି, ତାପରେ କହୁଛି। ଓକେ ପିଲାମାନେ, ଦେଖିଦେଇଛି। ଓକେ, 14ରୁ 7 ଗଲେ 6। ତାପରେ ଏଠି ଦେଖ ପୁଣି 15ରୁ 5 ଗଲା 10। ତାପରେ 16ରୁ 6 ଗଲା 13। 15 0 0 ଦେଖିପାରିଲ। ଓକେ, ପୁଣି ଏଠି ଆଉ ଗୋଟେ ଦେଇଛି, ଏଠି ଦେଖି ଦେଖ ଟିକେ ରୁହ ପିଲାମାନେ। ଏଠି 9 17ରୁ 9 ଗଲା 8। ଏଠି 13ରୁ 3 ଗଲା 10। ଦେଖିନିଅ। ଓକେ, ଡିଆଁ ଡୁଇଁ ଖେଳ। ଓକେ, ଆଉ ସବୁ କରିବା ବି। ଆଉ କେତେ ଅଛି ପିଲାମାନେ ଦେଖିନିଅ ଟିକେ। ଲାଷ୍ଟ ଅଳ୍ପ ଅଛି, ସାରିଦେବା। ଡିଆଁ ଡୁଇଁ ଖେଳ। ଆସ କାମ ଦେଇ କରିବା। ଖେଳ ପଡ଼ିଆରେ କିମ୍ବା ସଂଖ୍ୟାକୁ ପ୍ରସ୍ତୁତ କରି ଉପରେ ଲେଖାଯିବା ଉପାୟରେ ତୁମ କିପରି କରିପାରିବ? ପିଲାମାନେ, ମିଶା ଫେଣା କର ଖେଳ। ଆସନ୍ତୁ ଆନ୍ସର୍ କରିଦେଇ ଦେଖିଦେଉଛି ଆପଣ ଫାଷ୍ଟ। ଦେଖିବା ପିଲାମାନେ, ଦେଖିନିଅ ରାଇଟ୍ ଆନ୍ସର୍ ସବୁ ଦେଖିନିଅ, କରିଦେଇଛି। ସ୍କ୍ରିନସଟ୍ ମାରିନିଅ, ଦେଖିପାରିଥିବ। ଦେଖିନିଅ, ଦେଖିନେଲ। ତାପରେ ଆସ କରିବା। ଏଠି କ'ଣ ଦେଇଛି ନା ପିଲାମାନେ, ଦେଇଛି କ'ଣ ନା ରାମ ସରି ରାମଇ ମତେ ତାକୁ ତା ମାମୁଁ 6ଟି ଚକୋଲେଟ୍ ଦେଲା। ଓକେ, ତାର ମାଇଁ ତାକୁ 8ଟି ଚକୋଲେଟ୍ ଦେଲେ। ମୋଟ ଚକୋଲେଟ୍ ତା ଭଉଣୀ 7ଟି ଚକୋଲେଟ୍ ଦେଲା। କେତୋଟି ହେଉଛି ରମଣୀ ତାକୁ, ରମଣୀ ସରି ରାଇମତି ପାଖରେ ଆଉ କେତୋଟି ଚକୋଲେଟ୍ ରହିଲା ନା 18ଟି। ଆନ୍ସର୍ 18ଟି। ଓକେ, ଚାଲନ୍ତୁ, ଠିକ୍ ଅଛି ଯେ ସାରିଦେବା। ଓକେ ପିଲାମାନେ, ଦେଖିନିଅ ଏଠି ଆନ୍ସର୍। ଏଠି 9, ଏଟା ହେଇଯିବ 13, ଏଟା ହେଇଯିବ 9, 9 13 9, 9 13 9। ଓକେ, ସେଠି ସହିତ ସରିଯାଇଛି ଚାପ୍ଟର 6 କ୍ୱେଶ୍ଚନ୍ ଆନ୍ସର୍ ମ୍ୟାଥର, ଅର୍ଥାତ୍ ଗଣିତର। ଏଇଭଳି କ୍ୱେଶ୍ଚନ୍ ଆନ୍ସର୍ ଆଉ ସବୁକିଛି ସବଜେକ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।